ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ରୁଷ ବିପ୍ଳବ କାରଣ ଓ ତାର ଫଳାଫଳ। ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାର୍ମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। ନମ୍ବର ତମକୁ ଖାଲି ତିନି ଚାରିଟା ପଏଣ୍ଟ ଲେଖବାର ଅଛି, ଅଧିକ ନୁହେଁ। ପ୍ରଥମ ପଏଣ୍ଟ ହେଲା, ରୁଷିଆର ଶାସନ କ୍ଷମତା ଜାରଙ୍କ ହାତରେ କେନ୍ଦ୍ରୀଭୂତ ଥିଲା। ଜାର ତାଙ୍କ ଦରବାରରେ ଅଳ୍ପ କେତେକଙ୍କ ଉପଦେଷ୍ଟାଙ୍କ ସାହାଯ୍ୟରେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ଶାସନ କ୍ଷେତ୍ରରେ ସମସ୍ତ ନିଯୁକ୍ତି ଜୋର ନିଜେ ହିଁ କରୁଥିଲେ। ସେ ଦେଶର ପଦାତିକ ବାହିନୀ ଓ ନୌବାହିନୀର ମୁଖ୍ୟ ସହ ରୁଷିଆର ଦଶର ମୁଖ୍ୟ ଥିଲେ। ସେ ଯାହାକୁ ଚାହିଁଲେ ବନ୍ଦୀ କରି ପାରୁଥିଲେ। ବିନା ବିଚାରରେ ଯେକୌଣସି ଲୋକଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି ପାରୁଥିଲେ ଅଥବା ସୁଦୂର ସାଇବେରିଆ ବରଫ ଅଞ୍ଚଳ ନିର୍ବାସନ ଦଣ୍ଡ ଦିଆଯାଉଥିଲା। ରୁଷ ବିପ୍ଳବ ଅବ୍ୟାହତ ପୂର୍ବରୁ ରୁଷିଆ ସାମାଜିକ ଅବସ୍ଥା କିପରି ଥିଲା? ରୁଷ ବିପ୍ଳବ ପୂର୍ବରୁ ରୁଷିଆ ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଥିଲା ବାଲା ଶ୍ରେଣୀ ଓ ନଥିଲା ବାଲା ଶ୍ରେଣୀ। ଥିଲା ବାଲା ଶ୍ରେଣୀର ଧନିକ ଓ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଅନ୍ତର୍ଭୁକ୍ତ ଥିଲେ। ନଥିଲା ବାଲା ଶ୍ରେଣୀରେ ଥିଲା ଲୋକ କୃଷକ ଓ ଶ୍ରମିକ। ସେମାନେ ଧନିକ ଗୋଷ୍ଠୀର ଲୋକଙ୍କ ଅତ୍ୟାଚାରର ଶିକାର ହେଉଥିଲେ। ଗ ନମ୍ବର, ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା କିପରି ଇନ୍ଧନ ଯୋଗାଇଥିଲା? ରୁଷିଆର ଚିନ୍ତାଶୀଳ ଲେଖକଗଣ ଲିଓ ଟଲଷ୍ଟୟ, ଦସ୍ତୋୟେଭସ୍କି, ମାକ୍ସିମ ଗୋର୍କି, ଲାଭରୋଭଙ୍କ ଲେଖା ଶିକ୍ଷିତ ରୁଷବାସୀଙ୍କ ଉପରେ ଗଭୀର ପ୍ରଭାବ ପକାଇଲା। କାର୍ଲ ମାର୍କ୍ସ ଓ ଫ୍ରେଡେରିକ ଏଞ୍ଜେଲସଙ୍କ ପୁସ୍ତକ କମ୍ୟୁନିଷ୍ଟ ମାନିଫେଷ୍ଟୋରେ ମାନବ ଜାତିର ଶୋଷକ ଓ ଶୋଷିତ ବା ପୁଞ୍ଜିପତି ସର୍ବହାରା ଶ୍ରେଣୀର ବିଭାଜନ ଏବଂ ସମାଜରେ ହେଉଥିବା ଶ୍ରେଣୀ ସଂଘର୍ଷ ସମ୍ବନ୍ଧରେ ଆଲୋଚନା ରୁଷବାସୀଙ୍କୁ ପ୍ରଭାବିତ କରିଥିଲା। ମାର୍କ୍ସଙ୍କ ମତରେ ଦେଶର ଜମି ଓ ଶିଳ୍ପାନୁଷ୍ଠାନ ତଥା ଅନ୍ୟାନ୍ୟ ଉତ୍ପାଦକ ସମ୍ପଦର ମାଲିକ ହେଉଛନ୍ତି ରାଷ୍ଟ୍ର ବା ସମାଜ। ଘ ନମ୍ବର, ଫେବୃଆରୀ ବିପ୍ଳବ ପରବର୍ତ୍ତୀ କାମଚଳା ସରକାର ତାଙ୍କ ଉଦାର ନୀତି ସତ୍ତ୍ୱେ କାହିଁକି ବେଶୀ ଦିନ ତିଷ୍ଠି ପାରିଲା ନାହିଁ? ଆରମ୍ଭରୁ ହିଁ ପ୍ରିନ୍ସ ଲୋଭୋଭଙ୍କ କାମଚଳା ସରକାର କେତେକ ପ୍ରତିବନ୍ଧକ ସମ୍ମୁଖୀନ ହୋଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆର ଯୋଗଦାନକୁ ଚାଲୁ ରଖିବା ସରକାର ଚାହିଁଥିଲେ ମଧ୍ୟ ଦେଶର ଆର୍ଥିକ ଦୁରବସ୍ଥା ଓ ଖାଦ୍ୟାଭାବ କାରଣରୁ ଏବଂ ପରାଜୟ ଜନିତ ନିରୁତ୍ସାହିତ ସୈନ୍ୟବାହିନୀ ଯୋଗୁଁ ଦେଶବାସୀ ଯୁଦ୍ଧ ସକ୍ଷମରେ ନଥିଲେ। ସମାଜବାଦ ନୀତି ଦ୍ୱାରା ପରିଚାଳିତ ଶ୍ରମିକ ଶ୍ରେଣୀ ସରକାରଙ୍କ ଘୋର ବିରୋଧ କଲେ। ଶ୍ରମିକ ଓ ସୈନ୍ୟମାନଙ୍କ ସଂଗଠନ ସୋଭିଏତ ଓ ଉଦାର ସରକାରଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଓ ସରକାରଙ୍କ ଅନୁପଯୁକ୍ତ କାର୍ଯ୍ୟଶୈଳୀ ଯୋଗୁଁ ସର୍ବଦା ବିବାଦ ଲାଗି ରହିଲା। 2 ନମ୍ବର, 20ଟି ଶବ୍ଦ ମଧ୍ୟରେ ପ୍ରଶ୍ନ ଉତ୍ତର କର। ନମ୍ବର କ, କାର୍ଲ ମାର୍କସଙ୍କ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ କଣ ଥିଲା?
କମ୍ୟୁନିଷ୍ଟ ମାନିଫେଷ୍ଟୋ ଓ ଦ କ୍ୟାପିଟାଲ। ଖ, ରୁଷ ବିପ୍ଳବ ପୂର୍ବରୁ ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ଓ ଭୂମିହୀନ କୃଷକମାନଙ୍କ ଦ୍ୱାରା ଯଥାକ୍ରମେ କେଉଁ ଦୁଇଟି ଦଳ ଗଠନ କରାଯାଇଥିଲା? ରୁଷ ବିପ୍ଳବ ପୂର୍ବରୁ ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ସାମାଜିକ ଗଣତାନ୍ତ୍ରିକ ଦଳ ଗଠିତ ହୋଇଥିଲା। ସେହିପରି ଭୂମିହୀନ କୃଷକମାନଙ୍କ ଦ୍ୱାରା ସାମାଜିକ ବିପ୍ଳବ ଦଳ ଗଠନ କରାଯାଇଥିଲା। ଗ ନମ୍ବର, 1903 ମସିହାରେ ରୁଷିଆରେ କେଉଁ ଦୁଇଟି ଦଳ ସୃଷ୍ଟି ହୋଇଥିଲା? ମେନଭିଓ ଓ ବୋଲସେଭିକ ନାମକ ଦୁଇଟି ଦଳ ସୃଷ୍ଟି ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନର ଦୁର୍ବଳତା ପ୍ରମାଣ କରିଥିଲା? ରୁଷ ଜାପାନ ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନର ଦୁର୍ବଳତା ପ୍ରମାଣ କରିଥିଲା। ୱ ନମ୍ବର, ଧର୍ମଯାଜକ ଫାଦର ଗ୍ୟାପନଙ୍କ ନେତୃତ୍ୱରେ 2 ନମ୍ବର ସେଣ୍ଟ ପିଟର୍ସବର୍ଗସ୍ଥିତ ରୁଷିଆ ଜାରଙ୍କ ଶୀତକାଳୀନ ରାଜପ୍ରାସାଦଠାରେ ଜାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରାରେ ଯାଉଥିଲେ। 6 ନମ୍ବର, 1917 ବିପ୍ଳବ ସମୟରେ ରୁଷିଆରେ ଜାର କିଏ ଥିଲେ ଏବଂ ତାଙ୍କ ରାଜବଂଶ ନାମ କ'ଣ ଥିଲା? ଜାର ଥିଲେ ଦ୍ୱିତୀୟ ନିକୋଲାସ। ତାଙ୍କ ରାଜବଂଶ ନାମ ଥିଲା ରୋମାନୋଭ ରାଜବଂଶ। 1917 ନଭେମ୍ବର 7 ତାରିଖରେ ସନ୍ଧ୍ୟାରେ ଲେନିନ କ'ଣ ଘୋଷଣା କରିଥିଲେ? ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଲେନିନ ଘୋଷଣା କରିଥିଲେ। ଜ ନମ୍ବର, 1917 ନଭେମ୍ବର 7 ତାରିଖରେ କେଉଁଠାରେ ଏବଂ କାହା ଦ୍ୱାରା ଲେନିନ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ? ପେଟ୍ରୋଗ୍ରାଡଠାରେ ଏବଂ ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ଲେନିନ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ। 6 ନମ୍ବର, 1917 ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାରରେ କିଏ ପ୍ରଧାନମନ୍ତ୍ରୀ ଓ କିଏ ବୈଦେଶିକ ମନ୍ତ୍ରୀ ହୋଇଥିଲେ? ଲେନିନ ପ୍ରଧାନମନ୍ତ୍ରୀ, ଟ୍ରଟ୍ସ୍କି ବୈଦେଶିକ ମନ୍ତ୍ରୀ। ନ୍ୟ ନମ୍ବର, 1918 ମସିହା ସମ୍ବିଧାନରେ ଏବଂ 1924 ମସିହା ସମ୍ବିଧାନରେ ଯଥାକ୍ରମେ ରୁଷିଆରକୁ କେଉଁ କେଉଁ ନାମରେ ନାମିତ କରାଯାଇଥିଲା? 1918ରେ ରୁଷିଆ ସୋସିଆଲିଷ୍ଟ ଆଉ 1924ରେ Union of Soviet Socialist Republic. 3 number, ଗୋଟିଏ ବାକ୍ୟର ଉତ୍ତର ଦିଆଅଛି। କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଲେ? 1994। ରୁଷ ବିପ୍ଳବ ପୂର୍ବରୁ ଦାରିଦ୍ରିକ କୃଷକ ଓ ଶ୍ରମିକମାନେ କେଉଁ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ? ଭୋଡକା ନାମକ ଏକ ନିଶାକାରୀ ଦ୍ରବ୍ୟ। ଗ number, Karl Marx Communist Manifesto କେବେ ପ୍ରକାଶିତ ହୋଇଥିଲା? 1848 ମସିହା। ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇଥିଲା? 1922 ମସିହା ଅକ୍ଟୋବର 30 ତାରିଖ ଦିନ। ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ଆଲେକ୍ଜାଣ୍ଡ୍ରା। ରାସପୁଟିନଙ୍କ ପ୍ରକୃତ ନାମ କଣ ଥିଲା? ଗ୍ରିଗୋରୀ ୟେଫିମୋଭିଚ। ରୁଷିଆରେ କାମଚଳା ସରକାର ବିଫଳତା ପରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? କେରେନ୍ସ୍କି। ରୁଷିଆର କେଉଁ ବିପ୍ଳବକୁ ବୋଲସେଭିକ ବିପ୍ଳବ କୁହାଯାଏ? ରୁଷିଆର ଅକ୍ଟୋବର ବିପ୍ଳବକୁ। ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? ସେଣ୍ଟ ପିଟର୍ସବର୍ଗଠାରେ। ରୁଷ ବିପ୍ଳବ ପରେ କାହାକୁ ରୁଷିଆ କମ୍ୟୁନିଷ୍ଟ ଦଳ ଭାବେ ନାମିତ କରାଗଲା? ରୁଷ ବିପ୍ଳବ ପରେ ବୋଲସେଭିକ ଦଳକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବେ ନାମିତ କରାଗଲା। ନମ୍ବର 4 MCQର ପ୍ରଶ୍ନ ଉତ୍ତର ରହୁଛି କ, ଖ, ଗ, ଘ ର I, ର ଟ୍ରିପଲ I, ଚ ର IV, ଛର ଟ୍ରିପଲ I, ଚ ର ଟ୍ରିପଲ I, ଝ ଟ୍ରିପଲ I, ନ୍ୟ ର IV। ରହିଲା ତୃତୀୟ ପାଠର ପ୍ରଶ୍ନ ଉତ୍ତର।